ଦିନେ ରାଜନୀତିକୁ ଲୋକେ ସମାଜ ସେବାର ଅନ୍ୟତମ ମାଧ୍ୟମ ଭାବେ ନାମିତ କରିଥିଲେ। ହେଲେ ଆଜି ରାଜନୀତି ଭଳି ଶବ୍ଦ ଅର୍ଜନ କରିଛି ପେସାର ଆଖ୍ୟା। ପାଖଉଛି ପଞ୍ଚାୟତ ନିର୍ବାଚନ। ମଇଦାନକୁ ଓହ୍ଲାଇଛନ୍ତି ଅନେକ ଉଚ୍ଚଶିକ୍ଷିତ ତଥା ଚାକିରିଆ। ଏହାରି ଭିତରେ ମାଲକାନଗିରିର ଯୁବକ ଦୀନବନ୍ଧୁ ମାଢି ସାଜିଛନ୍ତି ଆକର୍ଷଣର କେନ୍ଦ୍ରବିନ୍ଦୁ। ଚଳିତ ବର୍ଷ ପଞ୍ଚାୟତ ନିର୍ବାଚନରେ ବଦିଲି ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ଭାବେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ହେଲେ ନିର୍ବାଚନ ଲଢ଼ିବାକୁ ଦୀନବନ୍ଧୁଙ୍କ ପାଖରେ ନାହିଁ ମୋଟା ଅଙ୍କର ଅର୍ଥ କି ନାହିଁ କୌଣସି ବାହୁବଳୀ ନେତାଙ୍କ ସମର୍ଥନ। ତଥାପି ସେ ଲୋକଙ୍କ ସେବା କରିବା ପାଇଁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ପିଲାଦିନର ଗୋଟେ ଆଶା ଥିଲା ଯେ ମୁଁ ଗୋଟେ ଲୋକଙ୍କ ସେବା କରିବି ବୋଲିକି। କହିଲି, ମୋ ପାଖରେ ତ ଅର୍ଥ କମ୍ ଅଛି, କେମିତି କ'ଣ କରିବି? ସେଥିପ୍ରତି ଲୋକ ଜନସାଧାରଣ ମୋତେ କହିଲେ, ତୋର କିଛି ଭୟ ନାହିଁ, ଗାଁ ଲୋକ ମୋତେ ସପୋର୍ଟ ଦେଇ କହିଛନ୍ତି, ଆମେ ଅଛୁ, ତୁମେ ସରପଞ୍ଚ ପାଇଁ ଛିଡ଼ା ହୁଅ।
ପିଲାଟି ଦିନୁ ବାପାଙ୍କୁ ହରାଇଥିବା ଦୀନବନ୍ଧୁ ନିଜ ଦାଦାଙ୍କ ପାଖରେ ରହି ଛୋଟରୁ ବଡ଼ ହୋଇଛନ୍ତି। ଶିକ୍ଷାରେ ସ୍ନାତକ ଡିଗ୍ରୀ ହାସଲ କରିଛନ୍ତି। ହେଲେ ଶତ ଚେଷ୍ଟା ସତ୍ତ୍ୱେ ସରକାରୀ ଚାକିରି ପାଇବାରେ ସେ ବିଫଳ ହୋଇଥିଲେ। ଫଳରେ ନିଜ ପରିବାରର ଭରଣ ପୋଷଣ ପାଇଁ ମୋ ପୋଖରୀ ଯୋଜନା ଅଧୀନରେ ସରକାରୀ ସହାୟତା ପାଇ ମାଛ ଚାଷ ଆରମ୍ଭ କରିଥିଲେ। ପରେ କୁକୁଡ଼ା ଓ ବତକ ଚାଷ କରିବା ସହ ବିଭିନ୍ନ ପ୍ରକାର ଫସଲ ମଧ୍ୟ ଆରମ୍ଭ କରିଥିଲେ।
ତା ବାବା ନଥିଲେ ଏବଂ ତା କକା ଘରେ ଆସି ହାଇସ୍କୁଲ ପଢ଼ିଛି, କଲେଜ ପଢ଼ିଛି ଏବଂ ମାଛ ଚାଷ କଲେ ଏବଂ କୁକୁଡ଼ା ଚାଷ, ତା ସହିତ ଲୋକଙ୍କର ଇନ୍ଦିରାବାସ ହଉ କି ବାତ୍ୟା, ଏଇଟା ସବୁ କରି ଲୋକଙ୍କର ମାନେ ଘରଦ୍ୱାର ସବୁ ମାନେ ହେଲ୍ପ କରିଛନ୍ତି।
ନିଜସ୍ୱ ଚେଷ୍ଟାରେ ସ୍ୱାବଲମ୍ବୀ ହେବା ସହ ଗାଁର ଗରିବ ଆଦିବାସୀଙ୍କ ଦୁଃଖ ସୁଖରେ ସାଥୀ ସାଜିଛନ୍ତି ଦୀନବନ୍ଧୁ। ଖାସ୍ ଏହି କାରଣରୁ ନିର୍ବାଚନରେ ସାମିଲ ହେବା ଲାଗି ଗାଁ ଲୋକଙ୍କ ଦ୍ୱାରା ସେ ପ୍ରୋତ୍ସାହିତ ହୋଇଛନ୍ତି। ପ୍ରଚାର ପାଇଁ ଦୀନବନ୍ଧୁଙ୍କ ପାଖରେ ଟଙ୍କା ନାହିଁ, ହେଲେ ଗାଁ ଲୋକଙ୍କ ନିକଟରେ ଦୀନବନ୍ଧୁଙ୍କ ପ୍ରତି ସମର୍ଥନର ଅଭାବ ନାହିଁ। ତୁମ୍ବିଗୁଡ଼ା ଗାଁରେ ରହୁଥିବା ଦୀନବନ୍ଧୁଙ୍କୁ ଅତି ନିକଟରୁ ଦେଖିଛନ୍ତି ଗାଁ ଲୋକେ। ଅନାହାର ହେଉ ଅବା ରୋଗ ବ୍ୟାଧି, ଅଭାବୀ ଲୋକଙ୍କୁ ସହାୟତା କରିବା ଲାଗି ଖବର ପାଇବା ମାତ୍ରେ ଘରୁ ବାହାରି ପଡ଼ନ୍ତି ଦୀନବନ୍ଧୁ ମାଢ଼ି।
ସେ ସାନବେଳକୁ ବହୁତ ଭଲ ଭଲ କାମ ଯାକ କରିଆସୁଛି, ପାଠ ବି ଭଲ ପଢ଼ୁଛି। ଆମେ ବଦଲି ପଞ୍ଚାୟତ ସମସ୍ତେ ମିଶିକରି ତାকে ଛିଡ଼ା କରିଛି। ସେ ସରପଞ୍ଚ ହେଲେ ସମସ୍ତ ଜନଗଣଙ୍କୁ ବି ସେବା କରିପାରିବେ, ଜିଲ୍ଲାକୁ ବି ଉନ୍ନତି କରିପାରିବେ।
ବଦଲି ଗାଁର ଦୀନବନ୍ଧୁ ମାଢ଼ି, ସେ ଶିକ୍ଷିତ ପିଲା। ସିଏ ସବୁବେଳେ ସମସ୍ତଙ୍କର କାମ ପାଇ ମିଶିକି ଅଛି ଏବଂ ଏଇ ବର୍ଷ ସେ ସରପଞ୍ଚ ପ୍ରାର୍ଥୀ ହିସାବରେ ଛିଡ଼ା ହେଇଛି। ଆମେ ତାକୁ ଭଲ ପାଇକି ତା ସାଙ୍ଗରେ ବୁଲୁଛି, ଘର ଘର ଯାଇକି ଭୋଟ ମାଗୁଛି। ଯେମିତି ହେଲେ ସେ ଜିତୁ, ଏଇ ଆମର ଆଶା।
ରାଜନୀତିକୁ ଘେରି ରହିଛି ପରିବାରବାଦ। ଦବଦବା ଜାହିର କରୁଛନ୍ତି ବାହୁବଳୀ ବ୍ୟକ୍ତିବିଶେଷ। ତଥାପି ସେମାନଙ୍କ ମେଳିରେ ସାମିଲ ହୋଇଛନ୍ତି ଆଦିବାସୀ ଇଲାକାର ଦୀନବନ୍ଧୁ ମାଢ଼ି। ନା ଅଛି ମୋଟା ଅଙ୍କର ଟଙ୍କା, ନା ଦେଉଛନ୍ତି ବଡ଼ ବଡ଼ ସ୍ୱପ୍ନ ପୂରଣ କରିବାର ଲାଳସା। କେବଳ ସୁଖ ଦୁଃଖରେ ସାଥୀ ହେବା ପାଇଁ ସରପଞ୍ଚ ପଦର ମାଧ୍ୟମ ସାଜିବାକୁ ସେ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି।
ନିଜ ଗୋଡ଼ରେ ଠିଆ ହେବା ଲାଗି ଉଚ୍ଚଶିକ୍ଷା ପ୍ରାପ୍ତ କରିଥିଲେ ଏହି ଆଦିବାସୀ ଯୁବକ ଦୀନବନ୍ଧୁ। ହେଲେ ଏତେ କଷ୍ଟ ପରେ ବି କାମରେ ଲାଗିଲା ନାହିଁ ତାଙ୍କର ଶିକ୍ଷାଗତ ସାର୍ଟିଫିକେଟ୍। ଆଉ ଶେଷରେ ରାଜନୀତିକୁ ନିଜ କ୍ୟାରିୟର ଭାବେ ବାଛି ନେଇଛନ୍ତି ମାଲକାନଗିରି ଜିଲ୍ଲା ବଦଲି ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଦୀନବନ୍ଧୁ ମାଢ଼ି। ତେବେ ଆଗକୁ ଦେଖିବାକୁ ବାକି ରହିଲା ଏହି ରାଜନୀତି ତାଙ୍କ ପାଇଁ କି ସଫଳତା ଆଣିଦେଉଛି। ମାଲକାନଗିରି ଜିଲ୍ଲା ବଦଲି ପଞ୍ଚାୟତରୁ ଜୟନ୍ତୀ ଆଡ଼ି, ଓଡ଼ିଶା ସମ୍ବାଦ।